ମୁଁ ଜାଣିଛି, ମୁଁ ମହିଳା ଶିଶୁ ବିଭାଗକୁ ପର ହେଇ ମିଶନ ଶକ୍ତିକୁ ଆସିଲା ବେଳକୁ ମୋର ସାମ୍ନାରେ ବନ୍ଧୁମାନେ କେହି ବସିବେ ନାହିଁ, କାରଣ ଇଏ ଦୋହରା ଚରିତ୍ର ତାଙ୍କର ଦେଖେଇବ ଯେ ଯାହାକୁ ବ୍ୟବହାର କରି ସେ ଭୋଟ ପାଇଥିଲେ, ଆଜି ସେଇ ବ୍ୟବସ୍ଥା ଅଚଳ ଅବସ୍ଥାରେ ଅଛି ବୋଲି ହାଉସରେ କହୁଛନ୍ତି। ଯଦି ଇଏ ହାଉସରୁ ସିଧାସଳଖ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଏକଥା ଶୁଣି ପାରୁଥିବେ, ମୁଁ ତ ଭାବୁଛି ଯୋଉ କହନ୍ତି ଖସିଗଲା ଗୋଡ଼ ତଳକୁ ତଳକୁ, ଇଏ ଅବସ୍ଥା ଆଜି ବିରୋଧୀ ଦଳର ତିଆରି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ବାଚସ୍ପତି ମହୋଦୟ, ମିଶନ ଶକ୍ତି ବିଭାଗ ଏକ ନୂଆ ବିଭାଗ ଆରମ୍ଭ ହେଲା, ଗୋଟେ ପରିକଳ୍ପନା ହେଲା। ଇଏ ବିଭାଗରେ ଅର୍ଧାରୁ ଅଧିକ ପଦବୀ ଖାଲି ପଡ଼ିଲା। କଣ ପାଇଁ? କାରଣ ଯେବେ କେନ୍ଦ୍ର ସରକାର ମହିଳା ଶିଶୁ ବିଭାଗରେ ମିଶନ ଶକ୍ତିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଖୋଲିବା ପାଇଁ ରାଜ୍ୟକୁ ଚିଠି ଲେଖିଲେ, ସେ ଯୋଜନାକୁ ବନ୍ଦ କରି ଦିଆଯାଇ ମିଶନ ଶକ୍ତିର ଗୋଟେ ବିଭାଗ ଖୋଲା ହେଲା, ଯାହା ଲୋକଙ୍କ ପାଖରେ କୁହାଗଲା କି ଏ ହେଉଛି ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଯୋଉ କଥା ମିଶନ ଶକ୍ତିରେ ମହିଳା ଶିଶୁ ବିଭାଗରେ ମିଶନ ଶକ୍ତି ଆସିଲା ପରେ 100% କେନ୍ଦ୍ରୀୟ ସହାୟତା ଭାବେ ସମ୍ବଳ, 60-40 କେନ୍ଦ୍ର ଓ ରାଜ୍ୟ ଭାଗିଦାରୀରେ ସାମର୍ଥ୍ୟ, ସମ୍ବଳ ଯୋଜନା ଯାହାକୁ କେନ୍ଦ୍ର ସମ୍ପୂର୍ଣ୍ଣ ପଇସା ଦବ, ସେଥିରେ ୱାନ୍ ଷ୍ଟପ୍ ସେଣ୍ଟର ହେଇପାରିବ, ମହିଳା ସହାୟତା କେନ୍ଦ୍ର ହେଇପାରିବ, ବେଟି ବଚାଓ ବେଟି ପଢ଼ାଓ ହେଇପାରିବ ଏବଂ ସାମର୍ଥ୍ୟ ଉପଯୋଜନାରେ ଶକ୍ତି ସଦନ ହେଇପାରିବ, ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ହେଇପାରିବ, ପାଳନା ହେଇପାରିବ, ମହିଳା ସଶକ୍ତିକରଣ ପ୍ରୟୋଗଶାଳା ହେଇପାରିବ, ଯାହାକୁ ବନ୍ଦ କରାଯାଇ ଏଇ କାର୍ଯ୍ୟକ୍ରମକୁ 100% ଫଣ୍ଡିଂ ଦିଆହେଇ ମିଶନ ଶକ୍ତି ଏକ ଯୋଜନା ମାନେ ବିଭାଗ କରାଯାଇଥିଲା। ଆଜି ମହିଳା ଏବଂ ଶିଶୁ ବିଭାଗରେ ୟାକୁ ଚାଲୁ କରାଯାଇଛି। ଇଏ ଆମ ସରକାର ଆସିଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରର ଏ ଯୋଜନା ଯାହା ବନ୍ଦ ପଡ଼ିଥିଲା, ତାହାକୁ ରାଜ୍ୟରେ ଚାଲୁ କରି ମହିଳା ଏବଂ ଶିଶୁମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ତିଆରି କରିବା ପାଇଁ ଆମ ସରକାର ଚେଷ୍ଟା କରୁଛି। ଏବଂ ମୁଁ ଆଶା ରଖୁଛି, ମହିଳା ଏବଂ ଶିଶୁ ବିଭାଗ ପାଇଁ ଯାହା ବଜେଟ୍ ଆସିଛି, ଅନେକ ବନ୍ଧୁ ତ କହିଲେ ଇଏ ବଜେଟକୁ ଆମେ ସମର୍ଥନ କରିପାରୁନୁ, କିନ୍ତୁ ମୁଁ ଭାବିବି ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାର 10,000 କୋଟି ଆସିଲା ପରେ ଆଜି ବୋଧେ ଓଡ଼ିଶା ଶାସନରେ ମହିଳା ଏବଂ ଶିଶୁ ବିଭାଗ ଦ୍ୱିତୀୟ ବିଭାଗ ହେବ ଯେଉଁଥିରେ 15,000 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି ଏବଂ ମହିଳାମାନଙ୍କର ସମ୍ମାନ ତାଙ୍କ ବିଭାଗରୁ ହିଁ ବଢୁଛି। ବାଚସ୍ପତି ମହୋଦୟ, ମୁଁ ଜାଣିଛି, ମୁଁ